ଗୋପାଳପୁର କହିଲା ଗୋ ବ୍ୟାକ୍ ପ୍ରଦୀପ ପାଣିଗ୍ରାହୀ। ପ୍ରବଳ ଜନ ଆକ୍ରୋଶ। ବ୍ରହ୍ମପୁର ଲାଞ୍ଜିପଲ୍ଲୀରେ ବିଧାୟକଙ୍କୁ ବିରୋଧ। ଗାଡ଼ିକୁ ଅଣ୍ଡା ବୋତଲ ମାଡ଼। ଜନତା ଅଦାଲତରେ କାଠଗଡ଼ାକୁ ଟାଣିଲେ ଲୋକେ। ରାଗରେ ପୁଲିସ ଅଫିସରକୁ ଫିନିଶ କରିଦେବାକୁ ପ୍ରଦୀପଙ୍କର ଖୋଲା ଧମକ। ଟାଟାରେ ଚାକିରି କରାଦେବା ନାଁରେ ଲୋକଙ୍କୁ ଲଗାଇଛନ୍ତି ଚୁନା। ଏବେ ଚରମରେ ଜନଅସନ୍ତୋଷ। କୋଭିଡ ବେଳେ ପ୍ରବାସୀଙ୍କୁ ପର କରିଥିଲେ ପ୍ରଦୀପ ପାଣିଗ୍ରାହୀ। ରଙ୍ଗେଇଲୁଣ୍ଡାରେ ନାଁ ନେଇ ପୋଲ ଖୋଲିଲେ 5ଟି ସଚିବ। ପ୍ରବାସୀ ଗଞ୍ଜାମକୁ ଫେରାଇ ନ ଆଣିବାକୁ ଦେଇଥିଲେ ପ୍ଲାନ୍। ମୁଖ୍ୟମନ୍ତ୍ରୀ କିନ୍ତୁ ସବୁ ଓଡ଼ିଆଙ୍କର ନେଇଥିଲେ ଦାୟିତ୍ୱ। ସେପଟେ ସାରା ଦିନ ଗଞ୍ଜାମରେ ବିକାଶର ବ୍ଲୁ ପ୍ରିଣ୍ଟ। ଭିକେ ପାଣ୍ଡିଆନଙ୍କ ମାରାଥନ ସମୀକ୍ଷା, କହିଲେ ଗଞ୍ଜାମ ଦେଖାଇଛି ସାରା ରାଜ୍ୟକୁ ବାଟ। 5ଟି ବିକାଶ ବିରୋଧରେ ବିଜେପିର ଷଡ଼ଯନ୍ତ୍ର। ବରାଦିଆ ବିରୋଧ ପାଇଁ କରସାଦି। ବିରୋଧ ପୂର୍ବରୁ ସାମ୍ନାକୁ ଆସିଲା ଟଙ୍କା ବଣ୍ଟା ଭିଜୁଆଲ୍ସ। ହାତରେ ଗଣି ଗଣି ଟଙ୍କା ଧରାଉଛନ୍ତି ବ୍ରହ୍ମପୁର ବିଜେପି ନେତା। ବିଭିନ୍ନ ସ୍ଥାନରୁ ଲୋକଙ୍କୁ ଏକାଠି କରି ବାଣ୍ଟୁଛନ୍ତି ଟଙ୍କା। ଟଙ୍କା ପାଇବା ପରେ ରାସ୍ତା ଉପରେ ବିରୋଧ ପ୍ରଦର୍ଶନ। କାହାକୁ କାହିଁକି ବିରୋଧ ଜାଣିନାହାନ୍ତି। ବିଜେପି ହୀନ ରାଜନୀତିର ପର୍ଦ୍ଦାଫାଶ। ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଅକ୍ଟୋବରରେ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କ ଗସ୍ତ ନେଇ ସୂଚନା। ସଂଗଠନ ସଜାଡ଼ିବାକୁ କରିବେ ଉଦ୍ୟମ। ନେତା ଓ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ନିକଟରେ ଦଳ ଓ ପିସିସି ସଭାପତିଙ୍କ କାର୍ଯ୍ୟ ନେଇ ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଫେରାଦ ହୋଇଥିଲେ 5 ବିଧାୟକ। ଏବେ ଦଳୀୟ ରାଜନୀତି ସରଗରମ। ସେପଟେ କାର୍ଗିଲରେ କେନ୍ଦ୍ରକୁ ରାହୁଲଙ୍କ ଟାର୍ଗେଟ। ବିଏମସିରେ ହେବ ବମ୍ପର ନିଯୁକ୍ତି। 416 ନୂଆ ପଦବୀକୁ ଅନୁମୋଦନ। ମୁଖ୍ୟମନ୍ତ୍ରୀଙ୍କ ଗ୍ରୀନ୍ ସିଗ୍ନାଲ। ସୃଷ୍ଟି ହେଲା 3ଟି ଅତିରିକ୍ତ ଓ 6 ଜୋନାଲ କମିଶନର ପଦବୀ। ପ୍ରତି ୱାର୍ଡରେ ନିଯୁକ୍ତ ହେବେ ୱାର୍ଡ ଅଫିସର। ଡ୍ରେନେଜ, ପରିମଳ, ସୌନ୍ଦର୍ଯ୍ୟକରଣ ଓ ଇଞ୍ଜିନିୟରିଂ ବିଭାଗକୁ ଗୁରୁତ୍ୱ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମେୟର ଏବଂ କର୍ପୋରେଟର। ଚନ୍ଦ୍ରଯାନର ଲ୍ୟାଣ୍ଡରରୁ ବାହାରୁଛି ରୋଭର। ଗୁରୁବାର ସକାଳର ଭିଡିଓ ସେୟାର କଲା ଇସ୍ରୋ। ମୁନ୍ ୱାକ୍ କରୁଛି ରୋଭର ପ୍ରଜ୍ଞାନ। ଆସନ୍ତା 12 ଦିନରେ ଲ୍ୟାଣ୍ଡରର ପାଖାପାଖି ଅଧା କିଲୋମିଟର ବୁଲିବ ପ୍ରଜ୍ଞାନ। ଚନ୍ଦ୍ରର ମାଟିରେ ଛାଡ଼ିଲା ଇସ୍ରୋ ଓ ଅଶୋକ ସ୍ତମ୍ଭର ଛାପ। ପାଣି ସହ ଅନ୍ୟ ଧାତୁର ମହଜୁଦର କରିବ ସନ୍ଧାନ। ଚନ୍ଦ୍ର ସମୟର ଗୋଟିଏ ଦିନ ପରେ ଅଚଳ ହେବ ପ୍ରଜ୍ଞାନ। ବିଦେଶରେ ଚମକିଲେ ଓଡ଼ିଆ ପୁଅ। ଜାଭଲିନ୍ ଫିଙ୍ଗି ଇତିହାସ ରଚିଲେ କିଶୋର ଜେନା। ବିଶ୍ୱ ଆଥଲେଟିକ୍ ଚାମ୍ପିୟନସିପ୍ରେ ଫାଇନାଲରେ ପ୍ରବେଶ। ସେମିରେ ନବମ ସ୍ଥାନରେ ଲକ୍। 80.55 ମିଟର ଦୂର ଫିଙ୍ଗିଲେ ଜାଭଲିନ୍। ଫାଇନାଲ ଯାଇ ଅଲିମ୍ପିକ୍ସ ଯୋଗ୍ୟତା ଅର୍ଜନ କଲେ ନୀରଜ ଚୋପ୍ରା। ଭାରତରୁ 3 ଜଣଙ୍କର ସଫଳତା। ରବିବାର ବୁଦାପେଷ୍ଟରେ ଫାଇନାଲ।